ଦେଖନ୍ତୁ, ଭାରତର ସବୁଠୁ ଗରିବ ରାଜ୍ୟ ହେଉଛି ଓଡ଼ିଶା ଏବଂ ଓଡ଼ିଶାର GDP ଦେଖନ୍ତୁ, ଯାହା କିଛି ମାର୍କେଟିଂ ଦେଖନ୍ତୁ, ଯାହା କିଛି ଦେଖନ୍ତୁ, ସେଇ ପରିପ୍ରେକ୍ଷୀରେ ଯେଉଁ ଗତକାଲି ଯେଉଁ ବିଧାନସଭାରେ ବିଧାୟକ ମାନଙ୍କର ଯେଉଁ 47 ବିଧାୟକ, ତା ଭିତରେ ବାଚସ୍ପତି, ଉପବାଚସ୍ପତି, ରାଷ୍ଟ୍ରମନ୍ତ୍ରୀ, କ୍ୟାବିନେଟ୍ ମନ୍ତ୍ରୀ ସମସ୍ତଙ୍କର ଦରମା ପ୍ରାୟ 4 ଗୁଣ ବଢ଼ିଛି। 3,50,000 ଟୁ 4,50,000, 4 ଲକ୍ଷ ଭିତରେ ସମସ୍ତ ଦରମା ବୃଦ୍ଧି ହେଇଛି, ଯେଉଁଟାକି ମୂଳ ଗତ ଦରମାର 4 ଗୁଣ ହେଉଛି। ଆପଣ ନିଜେ ଦେଖନ୍ତୁ, ଭାରତ ଓଡ଼ିଶାର ଯେଉଁମାନେ ରେସନ କାର୍ଡ଼ ପାଉଥିଲେ, ତାଙ୍କର ଯଦି କୌଣସି କେମିତି କାଟିବାକୁ ପଡ଼ିବ, ସେଇ ଲାଇନ୍ଟା ଉପରେ ଥାଉଛି। ଯେଉଁ ଗରିବ ଶ୍ରମିକ ଶ୍ରେଣୀ, ସେମାନଙ୍କ ପାଇଁ ସରକାର କୌଣସି ଚିନ୍ତା ନାହିଁ। କେବଳ ବିଧାୟକମାନଙ୍କର ବଡ଼ ମାନେ ଦରମା ବଢ଼େଇଦେଲେ କ'ଣ ରାଜ୍ୟ ଇଏ ହେଇଯିବ? ସେଇ ପଇସାଟା ଯେଉଁ ବିଧାୟକମାନଙ୍କର ଯେଉଁ ପଇସାଟା ଯେଉଁ ବଢ଼େଇଲେ, ସେଇଟା ଯଦି ଲୋକ କଲ୍ୟାଣ ଦିଗରେ ଯଦି ଲଗେଇଥାନ୍ତେ, ତେବେ ଓଡ଼ିଶା ଆହୁରି ବିକାଶ ଦିଗରେ ଗତି କରିଥାନ୍ତା। କିନ୍ତୁ ସେତିକି ନ କରି ଯେଉଁ ସରକାର ଏଇ ଯେଉଁ କରିଛନ୍ତି, ଏଇଟାକୁ ନିହାତି ଭାବେ ପ୍ରତ୍ୟାହାର କରିବାଟା ଦରକାର। ଆଉ ଆପଣ ଦେଖିବେ, ବିଧାୟକ ସେ ଜନତା ଦଳର ବିଧାୟକ ହଉ, ବିଜେପିରେ ହଉ, କଂଗ୍ରେସ ହଉ, ବଢ଼ିଲା ବୋଲି ତ ସମସ୍ତ ବି ବଢ଼ିବ। ଏବେ ଆହୁରି ଦେଖିବେ, ପେନସନ୍ ଯେଉଁ ପୂର୍ବତନ ବିଧାୟକମାନଙ୍କର 1,17,000 ନା 18,000 ଟଙ୍କା ହେଇଛି। ପୁଣି ଯେଉଁମାନେ ଗୋଟେ ଗୋଟେ ଥର ଜିତି ହେଇଛନ୍ତି, 3,000 ଟଙ୍କା ଲେଖେ ତାଙ୍କର ମାସକୁ, ଆଉ 3,000 ଏକ୍ସଟ୍ରା ସେମାନଙ୍କୁ ହେଉଛି। ତେଣୁ ସରକାର ଏଇଟା ଯେଉଁ କରୁଛନ୍ତି, ଏଇଟା ଲୋକମାନ ଏଇଟା ଆଗାମୀ ଦିନରେ ସରକାରକୁ ଆକୁ ନିଶ୍ଚିତ ଭାବେ ଏଇଟା ବୁମେରାଙ୍ଗ ହେବ। ତେଣୁ ସରକାର ଆଗ ଗରିବ ଶ୍ରମିକ ସେମାନଙ୍କ ପାଇଁ ଯେତିକି ଦୃଷ୍ଟି ଦେବାଟା ସେଇଟା ଦରକାର। ଏମାନେ ତ ବିଧାୟକମାନେ ଯାଉଛନ୍ତି ତ ଲୋକ ସେବା କରିବା ପାଇଁ, ଲୋକ ପ୍ରତିନିଧି ଭାବେ ଯାଉଛନ୍ତି, ସେମାନଙ୍କୁ ଏତେ ଏତେ 4 ଲକ୍ଷ 5 ଲକ୍ଷ ବେତନ ଦେବାଟା ଉଚିତ ନାହିଁ। ତେଣୁ ଏଇଟାକୁ ନିହାତି ପ୍ରତ୍ୟାହାର କରିବାଟା ଦରକାର।